ସମ୍ବିଧାନ ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଆରେ ଜୟ ସମ୍ବିଧାନ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଗ୍ରୁପ ସି, ଗ୍ରୁପ ଡି ନିଯୁକ୍ତି କରାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଗ୍ରୁପ ସି, ଗ୍ରୁପ ଡି ନିଯୁକ୍ତି କରାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ନବରଙ୍ଗପୁର ଆମରି ଜିଲ୍ଲା।
ଚାକିରି କରିବେ ଆମର ପିଲା।
ସ୍ଥାନୀୟ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆଦି ଆଇନଗତ କର୍ତ୍ତବ୍ୟ ଉକ୍ତ।
ଆଜି ରାଇଘର ଅଞ୍ଚଳରେ ଯୋଉ ଅନ୍ୟାୟ ଅତ୍ୟାଚାର ଘଟି ଚାଲୁଛି, ମନମୁଖୀ ଶାସନ ଚାଲୁଛି, ମନମୁଖୀ ପ୍ରଶାସନ ନିଜର ଫାଇଦା ପାଇଁ ଯୋଉ ଦାବି, ଫାଇଦା ପାଇଁ ଯୋଉ ଚଲେଇଛି, ତାହାର ବିରୋଧରେ ଆଜି ଆମେ ଅନେକ ବିରୋଧ ଦାବିପତ୍ର ନେଇକରି ଆମେ ଆଜି ବିଡିଓ ମହାଶୟଙ୍କ ପାଖରେ ପହଞ୍ଚିଛୁ। ଆମେ ସମସ୍ତେ ନ୍ୟାଯ୍ୟ ଦାବି ଆମର, ଯେହେତୁ ସମ୍ବିଧାନରେ ଲେଖା ହେଇଛି, ଯେଉଁମାନେ ଯଦି ପ୍ରତିବାଦ କରିବାର ଅଛି ତ ସାମ୍ବିଧାନିକ ରୂପରେ ମଧ୍ୟ ପ୍ରତିବାଦ କରିପାରିବେ। ଯେହେତୁ ଅନ୍ୟାନ୍ୟ ପ୍ରକାର ଉଦ୍ଦଣ୍ଡ କରିବା ଗୈରକାନୁନି, ତେଣୁକରି ସ୍ୱର ଉତ୍ତୋଳନ କରିବା ଆଇନର ସଦ୍ଗତି। ତେଣୁକରି ଆମେ ଆଇନର ସାହାରା ନେଇଛୁ। ନୀଳା ଝଣ୍ଡା ତଳେ ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି କିଛି ଦାବିପତ୍ର ନେଇକରି ଆମେ ପହଞ୍ଚିଛୁ। ବିଡିଓ ମହାଶୟ, ଆମେ ଏତେ ଲୋକ ଆଜି ନିଜର କାମ ଧାମ ଛାଡ଼ିକିରି ଆମେ ଆଶା ଭରସା ସହିତ ଆମେ ଗୋଟେ ଜାଗାରେ ଜମା ହେଇଛୁ ଏବଂ କରୁଣା ଓ ନ୍ୟାୟ ସହିତ ଆମେ ଆପଣଙ୍କୁ ଆମର ଦୁଃଖ, ଆମର ସହିତ ଯୋଉ ଘଟଣା ଘଟି ଯାଉଛି, ତାକୁ ଆମେ ଆପଣଙ୍କୁ ଜଣାଉଛୁ। ଆମେ ଆପଣଙ୍କ ପ୍ରତି ଭରସା ରଖୁଛୁ। ଯେହେତୁ ଆମର ମାଇ ବାପା କିଏ ନାହିଁ, ଆଡମିନିଷ୍ଟ୍ରେସନ is ମାଇ ବାପା। ଆମର ମା ବାପା କିଏ ନାହିଁ, ଯଦି ଆଡମିନିଷ୍ଟ୍ରେସନ ଲୋ କାନୁନ ହିଁ ଆମର ମା ବାପା, ସମ୍ବିଧାନ ହିଁ ଆମର ମା ବାପା, ସେ ହିଁ ଆମକୁ ରକ୍ଷା ଦେଇପାରେ। ତ ଆମେ ଆସିଛୁ ଏଠି ଆଉ କିଛି ଆମର ଦାବିପତ୍ର ଅଛି, କିନ୍ତୁ ଗୋଟେ ଆକ୍ରୋଶ କଥା ମୁଇଁ କହିଦେବି ଆପଣଙ୍କୁ। ଏଠି ତ କିଛି ଆମର ଲେଖା ହେଇଛି, ଭାଇ ପଢିବେ, କିନ୍ତୁ ଆମେ ଶୁଣିବାକୁ ଆସିଛୁ କେଉଁ ଗୋଟେ ଜନକ ବ୍ୟକ୍ତି ସନ୍ତୁ ମହାପାତ୍ର ନାମର, ସେ ବୋଧେ ଏ ଲୋକଙ୍କ ମନରେ ଆଘାତ ପକେଇଛି। ଆମେ ଶୁଣିବାକୁ ପାଇଲୁ ସେ ପେଟ୍ରୋଲ ଟ୍ୟାଙ୍କରେ ଗୋଟେ ଆଦିବାସୀ ପିଲାକୁ ଡାକିକିରି ତାକୁ ବାରୁଥିଲା, ପୁଣି ତାର ସହିତ ଗୋଟେ ଜଘନ୍ୟ ଅପରାଧ କରିଛି। ଆମେ ପୋଲିସକୁ ମଧ୍ୟ ଏଫଆଇଆର ଦେଇଛୁ, ତାକୁ ଆରେଷ୍ଟ କରିବା ପାଇଁ ଆଜି ବାଧ୍ୟ ବି କରାଇଛୁ। ଆଉ ଗୋଟିଏ ଜିନିଷ ଯେ ବ୍ଲକରେ ଯୋଉ କାମ ଗୁଡାକ ଆସୁଛି, ଆମେ ଗ୍ରାମ ସଭା, ପଲ୍ଲୀ ସଭା ବସିକିରି ଯୋଉ ଆମେ ଧାର୍ଯ୍ୟ କରୁଛୁ, ଆଉ କାମ ଯୋଉ ଆମର ପାଇଁ ସରକାର ପଠଉଛି ରାସ୍ତାଘାଟ ଯେ ସବୁ ନିର୍ମାଣ ପାଇଁ, ତ ସନ୍ତୁ ବୋଲିକିରି ଜନକ ବ୍ୟକ୍ତି କିଏ? ଆମର କୋଶ୍ଚିନ୍ ରହିଛି। ଆମେ ବାଟ ସାରା ଗୋଟେ କୋଶ୍ଚିନ୍ କରି କରି ଆସିଛୁ, ସେ ଲୋକଙ୍କୁ କାମ ବାଣ୍ଟିବ, ଅମକ କାମ ଅମକ କରିବ, ଅମକ କାମ ଅମକ କରିବ, ଅମକ କାମ। ଆରେ ଭାଇ, ଇଏ ହଉଛି ଲୋକତନ୍ତ୍ର, ଡେମୋକ୍ରେସି ଅଫ ଇଣ୍ଡିଆ। ଏ ଦେଶ ଲୋକତନ୍ତ୍ର, ଏଠି ଯେ ଚାହିଁଲେ କାମ କରିପାରିବେ। ଏ ଆମର ପାଠ ସାଠ ପଢିକି ଯୋଉ ଭାଇମାନେ ଅଛନ୍ତି, ସେମାନେ କାମ କରିପାରିବେ। ସେ କାମ ବାଣ୍ଟିବା ଲୋକ କିଏ? ତାଙ୍କୁ ଆପଣ ସ୍ଥଗିତ କରନ୍ତୁ, ତାଙ୍କୁ କୁହନ୍ତୁ ପବ୍ଲିକ ଆପଣଙ୍କ ପ୍ରତି ନାରାଜ ଅଛି, ତେଣୁକରି ଏଇ ବାଟ, ଏଇ ବାରଣ୍ଡାରେ ମଧ୍ୟ ଆସନ୍ତୁ ନାହିଁ। ଯେହେତୁ ଆସିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଯାହା ପ୍ରତି ଯଦି ଇଲିଗେସନ ଆସେ, ତାକୁ ପ୍ରତିବାଦ କରିବାର ମଧ୍ୟ କାନୁନର ଗୋଟେ କାମ ଅଛି। ଆପଣ ସେ କାମ କରିବେ, ନଚେତ୍ ଆଗାମୀ ଦିନ ଏ ଆକ୍ରୋଶ ଆଜି ଶାନ୍ତି ଆଉ ସରଳ ଆଦିବାସୀ ନିରୀହମାନେ ସରଳ ଭାଷାରେ କହୁଛନ୍ତି, ହୁଏତ କାଲି ଆଉ ଅନ୍ୟ ବିକଳ୍ପ ରୂପ ଧାରଣ କରିପାରେ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଆପଣଙ୍କୁ ମାନେ ଗୁହାରି କରୁଛୁ, ଆପଣ ଆମକୁ ସହଯୋଗ କରିବେ ଆଉ ଆମର ବାର୍ତ୍ତାକୁ ଆପଣ ପୂରଣ କରିବେ। ଆମର ଭାଇ ମେମୋରାଣ୍ଡମକୁ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଶୋଭାଯାତ୍ରା କରାଯାଇଥିଲା, କ'ଣ ଉଦ୍ଦେଶ୍ୟ ନେଇ କରାଯାଇଥିଲା?
ଆଜି ଗୋଟେ ଶୋଭାଯାତ୍ରାରେ କରାହେଇଥିଲା। ଇଏ ହେଉଛି ଆମର ଜେଏସ୍ୟୁ ଗୋଣ୍ଡୱାନା ଯୁବ ଛାତ୍ର ସଂଘମାନଙ୍କର ଆକ୍ରୋଶରେ କରାହେଇଥିଲା ରାଇଘରରେ। ଆଉ ତାକୁ ସହଯୋଗ ଅନ୍ୟାନ୍ୟ ଆମର ଭୀମ ଆର୍ମି ଏବଂ ଅନ୍ୟାନ୍ୟ ସବୁ ସଂଗଠନ ସହଯୋଗ କରିଛନ୍ତି। ଆମର ଉଦ୍ଦେଶ୍ୟ ଥିଲା ଯେ ଆଜି ଆମେ ଦାବିପତ୍ର ଦେଇଛୁ। ସେ ଦାବିପତ୍ର ହେଉଛି ଗୋଟିଏ ଜିଲ୍ଲା ଭିତ୍ତି ନିଯୁକ୍ତି। ଯେହେତୁ ଜିଲ୍ଲା ଭିତ୍ତି ନିଯୁକ୍ତି ନଥିବା ଯୋଗୁଁ ଆମର ଜିଲ୍ଲାର ପିଲାମାନେ ଆଉ ଚାକିରି ପାଇପାରୁନାହାନ୍ତି। ଆଉ ଯେଉଁ ମାନେ ବେଲ୍ଟ ଏରିଆରୁ, ଭୁବନେଶ୍ୱର, କଟକ ଏରିଆରୁ ଫର୍ଜରୀ ସାର୍ଟିଫିକେଟ୍ କରିକିରି ସେମାନେ ଚାକିରି ପାଉଛନ୍ତି। ଆଉ ଏବେ ସମସ୍ୟା ପଡ଼ିଲା ପରେ ସେମାନେ ନିଜ ଜାଗାରେ ଫେରିବାକୁ ବି ଚାହୁଁଛନ୍ତି। ତ ସେ ଗୋଟେ ବହୁତ ବଡ଼ ସମସ୍ୟା। ତେଣୁକରି ଜିଲ୍ଲା ଭିତ୍ତି ନିଯୁକ୍ତି କରାଯାଉ, ଏଇଟା ଆମର ଛାତ୍ରମାନଙ୍କର ଆକ୍ରୋଶ ଦାବି ଥିଲା। ତତ୍ ସହିତ କିଏ ଗୋଟେ ମାନେ ସନ୍ତୁ ମହାପାତ୍ର ଜନକ ନାମକର ବ୍ୟକ୍ତି, ସେ ଆମର ଏ ଅଞ୍ଚଳର ଆଦିବାସୀ ପିଲାମାନଙ୍କୁ ଆଦିବାସୀକୁ ଆଦିବାସୀକୁ କହିକିରି ଲଢ଼େଇକିରି ସେମାନଙ୍କର ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛି ଏବଂ ବ୍ଲକରେ ଆସିକିରି ଘେରିକିରି ଯାହା ବି କାମଧାମ ଅଛି ସେ ମନମୁଖୀ ଚଲାଉଛି, ତାର ଏତେ କ'ଣ ତାକତ ହେଇଗଲା ଯେ ଏ ଅଞ୍ଚଳର ଆଦିବାସୀ ପିଲାମାନଙ୍କୁ ସେମାନେ ଅଣଦେଖା କରୁଛି? ଆଉ ଶୁଣିବାକୁ ପାଇଲୁ ଯେ ପେଟ୍ରୋଲ ଟ୍ୟାଙ୍କିରେ ଡାକିକିରି ପୁଣି ଗୋଟେ ଆଦିବାସୀ ଭାଇକୁ ମାଡ଼ ମାରିଲା। ପୁଣି ତାର ଅଭିଯୋଗରେ ଥାନାରେ ଆମର ଭାଇମାନେ ଏତଲା ଦେଇଛନ୍ତି, ସେଟା ରେଜିଷ୍ଟ୍ରେସନ ହେଇନି। ସେ ବି ଗୋଟେ ଆକ୍ରୋଶ ଥିଲା। ଆଜି ଆମେ ତାକୁ କହିଛୁ ଥାନାବାଲାକୁ, ତାକୁ ଆରେଷ୍ଟ କରାଯାଉ ବୋଲିକିରି। ଆଉ 3 ନମ୍ବର ହେଲା ଯେ ଅଞ୍ଚଳର ଯୁବକ ଯୁବତୀମାନେ ଯେଉଁମାନେ କମ୍ ପାଠ ପଢ଼ିକିରି ବେରୋଜଗାର ବୁଲୁଛନ୍ତି, ସେମାନଙ୍କ ବ୍ଲକ ଦ୍ୱାରା କାର୍ଯ୍ୟ ଏମିତି ନିଯୁକ୍ତି କରାଯାଉ ଆଉ ଏମାନଙ୍କୁ ଏ ସ୍ଥାନରେ କାମ ଦିଆଯାଉ, ତାକେ ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଭଳି ଅନେକ ଦାବି ଥିଲା, ସେ ଦାବି ଆମେ ଦେଇଛୁ। ଏ ଦାବି ଯଦି ପୂରଣ ନହେଲେ ଆଗାମୀ ଦିନ, ଆଜି ତ ଟେଲର ଥିଲା, ଅନ୍ୟ ଦିନ ବଡ଼ ଧାରଣା ରୂପରେ ଧାରଣା ବି ହେବ, ଅନଶନ ବି ହେବ ଆଉ ଲଢ଼େଇ ମଧ୍ୟ ହେବ। ଜୟ ଭୀମ।
କ'ଣ କହିବେ, ଆଜି ଯେଉଁ ଆପଣ ଶୋଭାଯାତ୍ରାରେ ପ୍ରତିବାଦ କରିଥିଲେ ଆଉ ଦାବିପତ୍ର ଦେଇଥିଲେ, କ'ଣ ସବୁ ଦାବି ଥିଲା ଆଉ କ'ଣ ପ୍ରତିବାଦ ଥିଲା ଆପଣ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଗତ ଦିନରେ ମଧ୍ୟ ଏହିପରି ଆମର ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି। ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, ତାହା ଆଦିବାସୀମାନଙ୍କ ପ୍ରତି ଆଘାତ ଦେଇଛି, ଯଦ୍ୱାରା ଆଜି ଆମେ ଜିଲ୍ଲାପାଳ ମହୋଦୟ ଏବଂ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ଆମେ ଦରଖାସ୍ତ ଦେଇଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଇଘର ଅଞ୍ଚଳରେ ଅଣ ଓଡ଼ିଆ ବା ଘାଟିଡିଆଁ ବ୍ୟକ୍ତି ସନ୍ତୁ ମହାପାତ୍ର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି, ଆମ ଛାତ୍ର ସମାଜ ଯେଉଁମାନଙ୍କ ନାଁରେ ବିନା ଏଫଆଇଆର୍ରେ ପୋଲିସ ପ୍ରଶାସନକୁ ପଠାଇ ଥାନାରେ ଟେକି ଆଣୁଛନ୍ତି, ଏହାକୁ ଯୁବ ଛାତ୍ର ସମାଜ କେବେ ବି ବରଦାସ୍ତ କରିପାରିବ ନାହିଁ। ତେଣୁକରି ଆଜି ଆମେ ରାଇଘର ବିଡ଼ିଓ ମହୋଦୟଙ୍କ ଜରିଆରେ ଜିଲ୍ଲାପାଳ ଏବଂ ରାଷ୍ଟ୍ରପତିକୁ ପ୍ରେରଣା ଆମେ କଲୁ ଏବଂ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ଯେଭଳି 2000 ମସିହାରେ ଯେଉଁଭଳି ଆନ୍ଦୋଳନ ହେଇଥିଲା, ଜଗବନ୍ଧୁ ମାଝୀ ଯେଉଁ ପ୍ରକାର ଆନ୍ଦୋଳନ ହେଉଥିଲା, ସେହି ପ୍ରକାର ଆନ୍ଦୋଳନ ପୁଣି ଥରେ ହେବାକୁ ଯିବ। ନଚେତ୍ ଯଦି ସମାଧାନ ନ କରାଯାଏ ତ 2000 ମସିହା ଯେଉଁ ଭାବରେ ଆନ୍ଦୋଳନ ହେଇଥିଲା, ସେହିପରି ଭାବରେ ଏହି ଯୁବ ଛାତ୍ର ସମାଜ ଜାଗ୍ରତ ହେଇକି ଲଢ଼େଇ ଜୋରଦାର ହେବ।